ପୌରପାଳିକା ପକ୍ଷରୁ ପଲିଥିନ୍ ଓ ସୋଲ ଚଉପତି ବ୍ୟବହାର ନ କରିବା ପାଇଁ ସଚେତନତା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ରଥଗଡ଼ାସ୍ଥିତ ଫୁଡ୍ ମାର୍କେଟରେ ସ୍ୱଚ୍ଛତା ସପ୍ତାହ ପାଳନ ଅବସରରେ ଦୋକାନୀମାନଙ୍କୁ ପଲିଥିନ୍ ଓ ସୋଲ ଚଉପତି ବ୍ୟବହାର ନ କରିବା ପାଇଁ ସଚେତନତା କରାଯାଇଥିଲା। ସଚେତନ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର ଏବଂ ସାନିଟାରୀ ଇନ୍ସପେକ୍ଟର ଓ ସ୍ୱଚ୍ଛ ସାଥୀ ଯୋଗଦାନ କରିଥିଲେ। ସେହିପରି ଢେଙ୍କାନାଳ ପୌରପାଳିକା ପକ୍ଷରୁ ରଥଗଡ଼ାସ୍ଥିତ ଫୁଡ୍ ମାର୍କେଟରେ ସ୍ୱଚ୍ଛତା ସପ୍ତାହ ପାଳନ ଅବସରରେ ଦୋକାନୀମାନଙ୍କୁ ପଲିଥିନ୍ ଓ ସୋଲ ଚଉପତି ବ୍ୟବହାର ନ କରିବା ପାଇଁ ସଚେତନତା କରାଯାଇଥିଲା। ଏଥିରେ ସାନିଟାରୀ ଇନ୍ସପେକ୍ଟର ଓ ସ୍ୱଚ୍ଛ ସାଥୀ ଯୋଗଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉଠା ଦୋକାନୀମାନଙ୍କୁ ଖାଇବା ଷ୍ଟଲକୁ ଆଜି ସଚେତନ କରାଯାଉଛି ପୌରପାଳିକା ପକ୍ଷରୁ, କ'ଣ କହିବେ?
ନାଇଁ, ଆଜି ତ 17 ତାରିଖରୁ ଆମେ ଷ୍ଟାର୍ଟ କଲୁଣି ସ୍ୱଚ୍ଛତା ସୂର୍ଯ୍ୟ କାମ ଆୱାରନେସ୍ କ୍ୟାମ୍ପେନ୍। ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ବଜାର କରୁଛୁ। ପଲିଥିନ୍ ୟୁଜ୍ କରିବେ ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବେନି, ନିଜ ନିଜ ଅଳିଆ ନିଜ ଦାୟିତ୍ୱ ରଖିବେ, ଡଷ୍ଟବିନ୍ ରଖିବେ, ଆଉ ମ୍ୟୁନିସିପାଲିଟିର ଗାଡ଼ି ଦେବେ, ଆଉ ସଚେତନ କରାଯାଉଛି।
କେତେ ଦିନ ଯାଏଁ ସାର୍ ଚାଲିବ ଏଇ ସଚେତନ?
କଣ୍ଟିନ୍ୟୁ ପ୍ରୋସେସ୍, କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏଇଟା ଅକ୍ଟୋବର 1 ଯାଏ ଚାଲିବ। 2 ତାରିଖରେ ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଉ ଯେଉଁମାନେ ସ୍ୱଚ୍ଛତା ମେଣ୍ଟେନ୍ କରିଥିବେ, ତାକୁ ପ୍ରାଇଜ୍ ଦିଆଯିବ। ଆମେ ମୋତେ ଇଭାଲୁଏଟ୍ କରିବୁ, ଆମ ଟିମ୍ ଆସି ଦେଖିବ କିଏ ପ୍ରକୃତରେ ଏରିଆ କ୍ଲିନ୍ ରଖୁଛି, ସ୍ୱଚ୍ଛତା ମେଣ୍ଟେନ୍ କରୁଛି, ତାକୁ ମଧ୍ୟ ପ୍ରାଇଜ୍ ଦେବା ବନ୍ଦୋବସ୍ତ ଅଛି।